ଭଦ୍ରକ ଗ୍ରାମାଞ୍ଚଳ ଥାନା ରମ୍ଭିଳା ଗାଁରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଏଥିରେ ଚାରୋଟି ପରିବାର 11 ବଖରା ଘର ସହ ଗାଈ, ଛେଳି ଓ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିଲେ ହେଁ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ଆଶଙ୍କା କରାଯାଉଛି। ଖବର ପାଇ ରମ୍ଭିଳା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଖୁବ୍ ଶୀଘ୍ର ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ବଖରା ଘର, ଗୋରୁ ଛେଳି, ଏମିତି ଧାନ ଚାଉଳ କିଛି ନାହିଁ। ମୋ ସ୍ତ୍ରୀର ବି ଆଖି ନଷ୍ଟ ହେଇଯାଇଛି। କେବଳ ଜୀବନ ନେଇକି ଆମେ ଘରୁ ବାହାରି ଯାଇଛୁ। ଆଉ ଯେ ଗାଁକୁ ରାସ୍ତା ଗୋଟେ ନାହିଁ। ଗାଡ଼ି ତିନୋଟି ଆସିକି ରହିଲା ମାର୍କେଟ ପାଖରେ, କୌଣସି ପ୍ରକାର ବି ଗାଡ଼ି ଆସିପାରିଲା ନାହିଁ।
ଏଠି ଆପଣଙ୍କର ତିନୋଟି ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆଉ ଗୋଟେ ଗୁହାଳ ପଡ଼ିଛି ଏବଂ ତାଙ୍କର ଗୋରୁ ଗାଈ ଛେଳି ପୋଡ଼ିଯାଇଛି। ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏବେ ଆମେ ତ ଇନକ୍ୱାରି କରୁଛୁ, ଇନକ୍ୱାରିର ରିପୋର୍ଟ ଦେଲେ ତାଙ୍କର ସରକାରୀ ସାହାଯ୍ୟ ଯଥାଶୀଘ୍ର ତାଙ୍କୁ ପହଞ୍ଚାଇ ଦେବୁ।